କାହା ଘରକୁ ମାମା?
ମୋ ଦୋସ୍ତ ଘରକୁ।
ତମ ଦୋସ୍ତ ଘରକୁ? ହଁ, ଦୋସ୍ତ କିଏ? ଏଇଟା ହେଲା ମୋ ଫେଭରେଟ୍। ମୁଁ ଇଚ୍ଛା ହଉଛି ଆମର ଖାଇବା ପାଖକୁ ପଳେଇ ଆସିଲୁ। ଏବେ ଖାଇବା ପାଖରେ ବସିଲା ବେଳକୁ ଆଉ ଦି ଜଣ ଆଡ୍ ହେଇଯାଇଛନ୍ତି ଆମ ସହିତ। ଏପଟେ ଆମର ପଳେଇ ଆସିଛନ୍ତି ଛୋଟୁ ଭାଇ, ସେପଟେ କ୍ୟାମେରାମ୍ୟାନ୍ ଆମର ଅଛନ୍ତି। କାର ବାଜିଲା କନି ମୋ ହାତ? ତୋ ମୁହଁରେ ନା ଯୋଉ ତୋ ମୁହଁରେ ବାଜିଲା ନା ହାତ? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସକାଳୁ ସକାଳୁ ଆମର ପିକୋଟା ଅଲରେଡ଼ି ପଳେଇଛନ୍ତି ସ୍କୁଲ। ଆଉ ସେପଟେ ମୁଁ ପରିବାପତ୍ର ସବୁ କଟାକଟି କରିଦେଇକି ରଖିଦେଇଛି, କାହିଁକିନା ବାବୁଙ୍କର ଅଛି ଯେହେତୁ ବି ସିଫ୍ଟ। ଏବେ ଯିବା ଟିକେ ମାର୍କେଟ। ମାର୍କେଟରୁ ଆସିଲା ପରେ ତରକାରୀ କରିବି। ଭାତ ଅଲରେଡ଼ି ହେଇସାରିଲାଣି। ମାର୍କେଟରୁ ଆସିଲା ପରେ ପିକୁ ବେଟା ଆସିବେ ସ୍କୁଲ, ପୁଣି ନିଜ ରୋଷେଇ ହେବ, ବାବୁ ଯିବେ ବି ସିଫ୍ଟ। ଆଉ ମାର୍କେଟ ଏଥିପାଇଁ ଯାଉଛୁ କି ଆକ୍ଚୁଆଲି ଟିକେ କାମ ଅଛି। କାମ କ'ଣ ନା, ଆଜି ପିଉସି ଘର ଅଛି ଅଷ୍ଟପ୍ରହରୀ, ତ ଡାକିଛନ୍ତି, ତ ଯିବାକୁ ତ ନିହାତି ପଡ଼ିବ ମୋ ପିଉସି ଘର। ତ ଆମର ବାବୁ ପଳେଇବେ ଡ୍ୟୁଟି, ବାପା ହେରିକା ଯିବେ। ତ ଦେଖିବା କାହା ସାଙ୍ଗେ ଯିବି କ'ଣ, ଯଦି ହେବ ବାପାଙ୍କ ସହିତ ଯିବି, ବାବୁ ଯାଇକି ମୋତେ ଆଣିବେ କି କ'ଣ, ଦେଖିବା ଜଣା ପଡ଼ିବ କଣ୍ଟିନ୍ୟୁ କଲେ ଭିଡ଼ିଓ। ଚାଲନ୍ତୁ ଯିବା, ଆଗେ ସାମାନ ଟିକେ ନେଇକି ପଳେଇ ଆସିବା, ମାନେ ଭୋଗରାଗ, ଫଳ, ସେ ନଡ଼ିଆ, କଦଳୀ ଟିକେ ନେଇ ପଳେଇ ଆସିକି ରଖିଦେଇଥିବା। ତାପରେ କେମିତି ଯିବା, କେମିତି ଆସିବା, ସେ ବ୍ୟବସ୍ଥାଟା ହେବ ଅଟୋମେଟିକାଲି, ଆଉ ନା କି? ଯିବା ଚାଲ, ଆଉ ଲେଟ୍ କରିବାନି, କାହିଁକିନା ଆସିଲେ ପୁଣି ରୋଷେଇ, ପୁଣି ପିକୁଟା ଆସିବେ, ସହଜେ ଡ୍ୟୁଟି, ମାନେ ସବୁବେଳେ ଖାଲି ହଡ଼ବଡ଼ିଆରେ ହଡ଼ବଡ଼ିଆରେ ସବୁ କାମ ହେବ। ଆସରେ।
ହଁ, କ'ଣ ଯାଉଛି? ବଡ଼ ବଡ଼ କମଳା ଅଛି। ବଡ଼ ବଡ଼ କମଳା ନୁହଁ, ବଡ଼ ବଡ଼ ପାଖୁଡ଼ା ବାହାରିବ। ହାଁ।
50 ଅର୍ଡର ହେଇଗଲାଣି, ଜଲ୍ଦି କର।
ଆପଲ। ମାନେ କ'ଣ ପୁରେଇଲା ଏଟା?
ଗୁଆଭା।
ଗୁଆଭା। ବଡ଼ ନବନି? ବଡ଼ ବଡ଼। ହୁଁ। ଏଟା ଗୋଟେ ଦାଗି ହେଇଯାଇଛି।
ବାବା, ପାଚିଲାଟା ଟିକେ ଟାଣ ଟାଣ ଥିବ, ଭଲ ଲାଗିବ ନା।
କଞ୍ଚାଳିଆ ହେଲେ ହବ ନାଇଁ? ହୁଁ, ଥାଉ, ଚାଲ। ବଡ଼ ବଡ଼ ନଉନ, ବଡ଼ ବଡ଼ ପାଖୁଡ଼ା ଆସିବ। ବଡ଼ ବଡ଼ ନେଲେ ବଡ଼ ବଡ଼ ଫଟୋ ଉଠଉଛି, ଖରାପ ହେଇଯାଇଥିବ।
ନା, ସେମିତି ଲାଗେ ଫମ୍ପା ଭଳିଆ।
ବଡ଼ ଟିକେ ଦେଖିକି ନେଲେ ବଡ଼ ବଡ଼ ପାଖୁଡ଼ା ଆସିବ ନାଇଁ କି? ହଉ, ଓକେ, ଚାଲ। ଏଇଟା ଭଲ ଲାଗୁଛି ଏଇଟା। ହଁ, ଦୁଇଟା ନେଇଯାଅ।
ନେଇଯିବା ଗୋଟେ କ୍ଷୀର, ଗୋଟେ ମିଠା ଦହି। ଜିତୁ ଗୋଟେ କାଲି ଆସିଥିଲା, ମିଠା ଦହି ଖୋଜୁଥିଲା। ଆଣ୍ଟି, ମିଠା ଦହି ନାହିଁ କି ସଜାଇଛି? କହିଲି ହଁ, ଆଣିନି। ଆଉ ମିଠା ଦହି ଗୋଟେ ନେଇଯିବା, ଆଉ ଦହିଟେ, ସରି, କ୍ଷୀରଟେ ନେଇଯିବା। ଯାହା ଧରିବା କଥା ରିଲାଏନ୍ସରେ ଟିକେ ଟିକେ ଧରିଦେଲୁ। ଏବେ ଯିବା, କଦଳୀ ଫଦଳୀ ଟିକେ ଆସିନେଇ, ଅଙ୍ଗୁର ଟିକେ, ଆଉ ଟିକେ କ'ଣ ଫଳ ନେଇ ନୁଆଇକି ମିଠା ଟିକେ, ତାପରେ ଯିବା। କ'ଣ କହୁଛ? ଏଇ ପାଖରୁ ଆସ। ତ ଏପଟେ ପଳେଇ ଆସିଲୁ, ଅଙ୍ଗୁର ଟିକେ, କଦଳୀ ବି ଏଇଠୁ ନେଇଯିବା, ଆଉ କାହିଁ ସେପଟେ ଯିବା। ଆଭେଲେବୁଲ୍ ତ ସବୁ ଏଇଠି ଅଛି। ଆଉ ଚାଲ। ଭାଇ, ଡାଳିମ୍ବ କେତେ ଅଛି? 250 ଅଛି। ଆସିଗଲା, ମାନେ ଫଳ ସବୁ କିଣା ସରିଗଲା। ନେକ୍ସଟ କ'ଣ? ମିଠା ଟିକେ କିଣିବା, ତାପରେ ଘରକୁ ଯିବା, ଆଉ ଝିଅକୁ ଏକାଥରେ ନେଇକି ରୁମକୁ ଯିବା। ଚାଲ। ତ ସାଙ୍ଗମାନେ, ଆସିକି ପହଞ୍ଚିକି ପିକୁଆଟାକୁ ଅଲରେଡ଼ି ରିସିଭ୍ କରିସାରିଲେଣି ସ୍କୁଲରୁ। ଏବେ ଚାଲିଲୁ ଘରକୁ, ରୋଷେଇ କରିବା। ବାବୁ ଖାଇଛି ଡ୍ୟୁଟି। ଆସ ବାବା। ଚାଲିପାରୁନ, ଥକି ଯାଉଛ? ହଁ, ତମେ ଷ୍ଟ୍ରଙ୍ଗ ଗାର୍ଲ ନୁହେଁ କି? ହଁ ଗଲୁ ତ ଷ୍ଟ୍ରଙ୍ଗ ଗାର୍ଲ ନା? ଷ୍ଟ୍ରଙ୍ଗ ଗାର୍ଲ ମାନେ କ'ଣ ଥକନ୍ତି କି? ଥକନ୍ତି କି? ଆସ, ଚାଲ। ତ ସାଙ୍ଗ
ନମସ୍କାର, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ିଲୁଣି ଯିବା ପାଇଁ ପିଉସି ଘରକୁ। ତ ଚାଲ ଯିବା। ସେଠି ଯାଇ ମୁଁ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। କାହା ଘରକୁ ମାମା?
ମୋ ଦୋସ୍ତ ଘରକୁ।
ତମ ଦୋସ୍ତ ଘରକୁ? ହଁ, ଦୋସ୍ତ କିଏ?
ମୁଁ ଜାଣିନି।
ଜାଣିନ? ସେ ମୋର କ'ଣ ହେବେ ତମ ଦୋସ୍ତ? ନା ଜାଣିନ? ଗଲା ଆଉ। ହଉ, ଚାଲନ୍ତୁ ଯିବା। ମୁଁ ଯାଇ ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଏଠି ଆମର କୀର୍ତ୍ତନ ଚାଲିଛି, ଯେହେତୁ ପିଉସି ଘର ଅଷ୍ଟପ୍ରହରୀ। ଗୋଟେ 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 ଦଳ ଯାଉଛନ୍ତି, ଆସୁଛନ୍ତି। ଏଇ ଦଳଟା ବଢ଼ିଆ ଡ୍ୟାନ୍ସ କରିକି ଆସୁଛି, ଆମେ ଦେଖିବା। ଆଉ ସେପଟେ ଚାଲିଛି, ଏପଟେ ବି ଚାଲିଛି। ଏଠି ମୋ ମା ଠିଆ ହେଇଛି ଆଉ ବାବା ଦି ଭଉଣୀ ସାଙ୍ଗ ହେଇ ଛିଡ଼ା ହେଇଯାଇଛନ୍ତି।
ଦେଖୁଛୁ, ମାଉସୀ ଆସିକି ପହଞ୍ଚିଲେ, ସେଇଟା ବେଶୀ ଖୁସି ଲାଗିଲା। ସେ କହିଥିଲୁ ଆମେ ଆସିକି ମାଉସୀ ପହଞ୍ଚିବା ପାଇଁ। ଆର ବର୍ଷ ମାଉସୀ ଆର ବର୍ଷ ନିହାତି ଆସିବ, ମଉସାକୁ ଧରିକି ଆସିବ। ନଗରରେ ଆମକୁ ଠକିଦେଲେ, ଆସିଲେନି। ଯାହା ହଉ, ଆସିକି ପହଞ୍ଚିଲେ, ଭୋଜି ଦେବେ, ସେଇଟା ବେଶୀ ଖୁସି ଲାଗିଲା।
ତ ସାଙ୍ଗମାନେ, ମୁଁ ଜାଣିନି ଆପଣମାନଙ୍କୁ ଶୁଭୁଛି କି ନାହିଁ, ବାକି ମତେ କିଛି ଶୁଭୁନାହିଁ।
ମାଉସୀ ଆମକୁ ଠକିଦେଲେ।
ହଉ, ଭଲ ତ? ଓକେ, ଚାଲ ଯିବା, ଏନ୍ଜୟ କରିବା ଆଉ ନା?
ନିହାତି।
ଡ୍ୟାନ୍ସ ହବ?
ହଁ।
ଏ, ପୁରା ଘୋଘା।
ଆମେ ଏନ୍ଜୟ କରୁଛୁ, ଆପଣମାନେ ବି କରନ୍ତୁ ଭିଡ଼ିଓ ମାଧ୍ୟମରେ।
ଓକେ। ଏଟା କ୍ରସ୍। ଏ କ୍ରସ୍। ଏ ଦି ଜଣ ଯାଉଛନ୍ତି, ଦି ଜଣ କାଟିବାକୁ। ଷ୍ଟାଇଲ ଦେଖୁଛ ନା?
ମାଲ ଏଯାଏ ଖଣ୍ଡିଆ ହେଇନି, ଜଲ୍ଦି କ୍ୟାମେରା ବୁଲା।
ଜଲ୍ଦି ଆସ, ନହେଲେ ସରିଯିବ ନା କି? ଏଠି କଣ ଏଇଟା ଭାତଟା ଆରମ୍ଭ ହେଲା ଭାତରୁ। ଆମ ଖାଇବାଟା ଷ୍ଟାର୍ଟ ଭାତରୁ ନା? ଭାତଟା ସିନା ଥିଲେ ଲଙ୍କା ଲୁଣ ମିଶିକି ଅନ୍ନ ଅନ୍ନ।
ଅନ୍ନ ଭୋଗ।
ଓକେ।
ଚିଲି କୋବି।
ଏବେ ଡାଲି, ଡାଲି ନା? ମୁଁ ସେଇଥିପାଇଁ ପଚାରିଲି ଡାଲି ନା। ଏଇଟା ହେଲା ମୋ ଫେଭରେଟ୍। ମୁଁ ଇଚ୍ଛା ହଉଛି ମୁଁ ଏଇଠି ବସିବି ଆଉ
ଫେଭରେଟ୍ ଜିନିଷଟା ଦିଆ ହୁଏ ନା।
ହଁ ବା, ମୁଁ କହୁଛି ଏଇଠି ବସିବି ଆଉ ସବୁ ଖାଇଦେବି କି। ଭାତ ଏପଟେ ଆଉ କଣ ଅଛି ମା? ଖଟା ଏଇଠି, ଖଟା, ଏଇଟା ମିକ୍ସ ଭେଜ୍। ଆଉ ପକୁଡ଼ି ଏତେ ସାରା ହେଇଥିଲା, ତାକୁ ଖାଇ ଖାଇ ସବୁ ସଫା କଲି।
ଖାଇଥିଲା ଚାହା ପକୁଡ଼ି।
ମୁଁ ବି ଖାଇଛି।
ପିକୁ ବି ଖାଇଛି।
ଫାଷ୍ଟ ଆଗେ ଆସିକି ସେଇଟା ଟିଫିନ ହେଲା ସେଇଟା, ତାପରେ ଏଇଟା ମିଲ୍ଟା। ଆଉ ମିଲ୍ରେ
ଏପଟେ ପୁଣି ଆଡ଼େ ଆଡ଼େ ପକୁଡ଼ି ପଡୁଛି ଏପଟେ।
ହଁ, ଆହୁରି ବଢିଛି ସେପଟେ, ଆହୁରି ଚାଲିଛି। ମାନେ ଆଉ ଯୋଉ କୀର୍ତ୍ତନ ଦଳି ଆସିବେ ସେମାନଙ୍କ ପାଇଁ।
ହଁ, ଗୋଟେ ଗୋଟେ ଥର ପଡୁଛି, ଗୋଟେ ଗୋଟେ ଥର ଯାଉଛି।
ଫାଷ୍ଟ ଟିଫିନଟା
ଥଣ୍ଡା ହେଇଯିବ ନା, ଟେଷ୍ଟି ଲାଗିବନି।
ସେଥିଲାଗି। ହଁ, ମୁଁ ସେଥିଲାଗି ବା ଗରମ ଗରମ ଖାଇଲି। ପରି କହିଲା କି 4ଟା ବେଳୁ ହେଲାଣି। ମୁଁ କହିଲି ଏଇଟା ତାପରେ ତାପରେ ହଉଥିବ।
ତାପରେ ତାପରେ।
ଓକେ, ବଢ଼ିଆ। ମିକ୍ସ ଭେଜ୍ ଆରମ୍ଭ ହେଇନି, ଏବେ ଏବେ ଖାଇବା ଷ୍ଟାର୍ଟ ହେଉଛି ଆଉ ନା, ସେଥିଲାଗି କିଛି ଏତେ ସରିନାହିଁ, ଅଧା ଅଧି ହେଇନି ଆଉ ନା। ହଉ, ଆମେ ତ ମିଶିକି କରୁଛ ମା, ଡ୍ୟାନ୍ସ କରୁଛ କି ଡ୍ୟାନ୍ସ ଲୋ? ତକିଆ ସେ ଆମର ଖାଇବା ପାଖକୁ ପଳେଇ ଆସିଲୁ। ଏବେ ଖାଇବା ପାଖରେ ବସିଲା ବେଳକୁ ଆଉ ଦି ଜଣ ଆଡ୍ ହେଇଯାଇଛନ୍ତି ଆମ ସହିତ। ଏପଟେ ଆମର ପଳେଇ ଆସିଛନ୍ତି ଛୋଟୁ ଭାଇ, ସେପଟେ କ୍ୟାମେରାମ୍ୟାନ୍ ଆମର ଅଛନ୍ତି ବାବୁ, ଆଉ ମିଶିକି ଖାଉଛୁ। ଆଉ ଚାଲ। ଭଲ ହେଇଛି ରୋଷେଇ, ବଢ଼ିଆ ଲାଗୁଛି।
କଣ ଡାକିବ?
ଦିଦି।
ସେପଟରୁ ମାଉସୀ ଡାକି।
କାହାକୁ ବେ?
ମୁନା ତା ମା।
ମାଉସୀ ଡାକୁ। ସେମାନେ ଖିଆ ପିଆ ସରିଗଲା ଆଉ ଏବେ ଚାଲିଲୁ ଘରକୁ। ଚାଲ ରେ। ସବୁ ମିଶି ମିଶାଇ ଆସିଥିଲୁ, ମିଶି ମିଶାଇ ଆସିନଥିଲୁ, ଅଲଗା ଅଲଗା ହେଇକି ଆସିଥିଲୁ, ମିଶି ମିଶାଇ ଯାଉଛୁ। କାହିଁକିନା ଯିବା ବାଟରେ ଆକ୍ଚୁଆଲି ପ୍ଲାନ୍ଟା କ'ଣ ପାଗୁଳ ତା ଟିକେ ଛୁଆ ଦିନ କଥା ବୋଧେ ମନେ ପଡୁଛି, ଟିକେ ନାଚି ଦଉନୁ। ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ନବମ ଦଶମ ନୁହଁ, ଷଷ୍ଠ, ସପ୍ତମ, ଅଷ୍ଟମ, ପୁରା ଯୋଉ ଡ୍ୟାନ୍ସ ଲୋ ଭାଇ, ଅଲଗା ଲେବୁଲ ଅଷ୍ଟପରି ଡ୍ୟାନ୍ସ ନା। ତ ଏବେ
ଏବେ ଟିକେ ଏବେ ଖାଲି କୀର୍ତ୍ତନ ଫୀର୍ତ୍ତନ କେବେ କରିଦଉଛୁ।
ଆମ ଛୋଟୁ ଭାଇକି ଦେଖନ୍ତୁ, କେତେ ଗପୁଛୁ ପାଗଳୁ। କେତେ ଗପୁଛୁ ସେ। କାର ବାଜିଲା କନି ମୋ ହାତ? ତୋ ମୁହଁରେ ନା ଯୋ?
ଚାଲ ଚାଲ ଚାଲ।
ଆଁ? ତୋ ମୁହଁରେ ବାଜିଲା ନା ହାତ? ହଉ ଚାଲ, ଗପ ସଇଲା, ସରିବ ନାହିଁ। ଇଏ କଣ ଏଇ ଯେମିତି ସେ ଟିକେ ନାଚିଥାନ୍ତା, ହେଲାନି। ତା ଟିକେ ଛୁଆ ଦିନ। Tata, bye bye, good night. ପୁରା ଫୁଲ ଏନ୍ଜୟ କର, ଆଉ ଏନ୍ଜୟ କର। ବାଏ ବାଏ, ବାଏ ବାଏ। ତମେ ରହିଯାଅ, ଆମେ ଚାଲିଲୁ। ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ଘରେ। ଆଉ ବାକି ହାଲକା ଫୁଲକା ଟିକେ ରେକର୍ଡ଼ିଂ କରିଛି। ଆକ୍ଚୁଆଲି ମାନେ ଗପରେ ଏତେ ମଜିଲି ଯେ ମୁଁ ଭିଡ଼ିଓ କରିବାଟା ଭୁଲିଗଲି। ତ ଖାଇ ପିଇ ପଳେଇ ଆସିଲୁ। କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, bye bye, love you all, tata.